Reporters Today, Odisha's fastest growing web news channel.
Keonjhar ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଟାଙ୍ଗରପଡ଼ା ପଞ୍ଚାୟତ ସଭାଗୃହରେ ଆନ୍ତର୍ଜାତିକ ମହିଳା ଦିବସ ଆସ୍ପେୟାର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପାଳିତ ହୋଇଯାଇଛି। ଟାଙ୍ଗରପଡ଼ା ସରପଞ୍ଚ ରଞ୍ଜୁଲତା ନାୟକଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମୂଷାଖୋରୀ ସରପଞ୍ଚ ଭାମାମଣି ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ଶିକ୍ଷାବିତ୍ କବି ଭରତ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଡଲି ପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ଚନ୍ଦ୍ର ପୃଷ୍ଟି, ଯୁବ ସାମ୍ବାଦିକ ବିଜୟ କୁମାର କାରୁଆ, ସମାଜସେବୀ ମାୟାରାଣୀ ପୃଷ୍ଟି ତଥା ଟାଙ୍ଗରପଡ଼ା ନାୟବ ସରପଞ୍ଚ ଖୁଲଣା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଆନ୍ତର୍ଜାତିକ ମହିଳା ଦିବସର ମହତ୍ତ୍ୱ, ମହିଳାମାନଙ୍କର ଉନ୍ନତି, ସଚେତନ, ପ୍ରଗତି ଦିଗରେ କାର୍ଯ୍ୟ କରିବାକୁ ଅତିଥିମାନେ ଅଭିଭାଷଣ ରଖିଥିଲେ।
ଆଜି ଯେଉଁ ଆମର ଏଇ ମହିଳା ଦିବସରେ ଯେଉଁ ମାଆମାନଙ୍କୁ ଆୱାରନେସ୍ କରିବା ସହିତ ଯେଉଁ ଆମର ଯେଉଁ ଶିକ୍ଷାନୁଷ୍ଠାନ ପ୍ରତି ଯେଉଁ ଦୃଷ୍ଟି ଏବଂ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଆଜି କରାଯାଇଥିଲା ଏଇ ସଭା, ତେଣୁକରି ବହୁତ ଧନ୍ୟବାଦର କାରଣ। କାହିଁକିନା ମୁଁ ଏଇଠି କହିବି, ଯେଉଁ ଏଇ ମହିଳାମାନେ ଯଦି ଆଜି ଏଇ ମହିଳା ଦିବସ ପାଳନ କରାଯାଉଥିଲା, କିନ୍ତୁ ମହିଳାମାନଙ୍କର ଦିବସ ଥିଲା, କିନ୍ତୁ ଆଜି ଏଇ ଦିବସଟି କେବଳ ଆସ୍ପାୟାର ସଂସ୍ଥା ମାଧ୍ୟମରେ ହେଇଛି ଏବଂ କରାଯାଇଛି, ଯାହାକି ଯେଉଁ ଡ୍ରପ୍ ଆଉଟ୍ ପିଲା ସହିତ ଡ୍ରପ୍ ଆଉଟ୍ ପିଲାମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବେ ମୋର ମା ଭଉଣୀମାନେ ଏବଂ ତାଙ୍କର ଠିକ୍ ଉପଦେଶ ଶିକ୍ଷା, ଯେଉଁଟାକି ମହିଳାମାନଙ୍କର ଦୁର୍ବଳ ଏବଂ ସବଳର ଶିକ୍ଷା ଯେଉଁ ରହୁଥିଲା, ସେ ସବଳ ଶିକ୍ଷାକୁ ସେମାନେ କେମିତି ଉନ୍ମୋଚିତ କରିବେ।
ଟାଙ୍ଗରପଡ଼ା ଆସ୍ପେୟାର ଜିପିସିଏମ୍ ରାଜକୁମାର ପଲେଇଙ୍କ ସଂଯୋଜନା ଓ ପରିଚାଳନା କରିଥିବା ବେଳେ ଆସ୍ପେୟାରର ବିଭିନ୍ନ ପଞ୍ଚାୟତ ଜିପିସିଏମ୍ ସରାସକୋଲ ମନୋଜ କୁମାର ବେହେରା, ବଡ଼ପାଟଣା ଲଳିତା ମହାନ୍ତ, ମୂଷାଖୋରୀର ଶାନ୍ତିଲତା ବାରିକ, ମିରିକିଖୋଜି କାହ୍ନୁଚରଣ ମହାନ୍ତ, ଡୁମୁରିଆ ନରୋତ୍ତମ ବରଡ଼ିଆ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗରପଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ପାଞ୍ଚଟି ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ।
ଏନ୍ଜିଓ ଆସ୍ପାୟାର ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମା ଭଉଣୀମାନଙ୍କୁ, ଏ ମହିଳାମାନଙ୍କୁ ଇନ୍ସପାୟାର କରିବା ପାଇଁ ଏ ଯେଉଁ ସୁନ୍ଦର ମନୋଜ୍ଞ ସଭାଟି ହେଲା, ସେଥିପାଇଁ ମୁଁ ଆସ୍ପାୟାର ସଂସ୍ଥାକୁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ସଭା ମାଧ୍ୟମରେ ଝିଅମାନଙ୍କୁ ବା ଆମର ଉପସ୍ଥିତ ନାରୀମାନଙ୍କୁ ଉତ୍ସାହିତ କରିବା ସହିତ ଶିକ୍ଷାର କେମିତି ବିକାଶ ହେବ ଏବଂ ଆମର ଡ୍ରପ୍ ଆଉଟ୍ ପିଲା ଯେଉଁ ବିଭିନ୍ନ ଗାଁରେ ରହିଯାଉଛନ୍ତି, ସେମାନଙ୍କୁ ପୁଣି କେମିତି ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ମୋ ନିଜ ତରଫରୁ, ଟାଙ୍ଗରପଡ଼ା ଜିପି ତରଫରୁ ଏବଂ ଆମର ଆସ୍ପାୟାର ବନ୍ଧୁ ଯେଉଁ ପଲେଇ ବାବୁଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ପାଟନାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।